ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ରୋମାଞ୍ଚକର ବିଜୟ। 2 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 208 ରନ୍ କରିଥିଲା ଅଷ୍ଟ୍ରେଲିଆ। ସୂର୍ଯ୍ୟକୁମାର ଓ ଇଶାନ କିଶାନଙ୍କ ଧୂଆଁଧାର ବ୍ୟାଟିଂ। 14 ବଲ୍ରେ 22 ରନ୍ କଲେ ରିଙ୍କୁ। ବେକାର ଗଲା ଜୋସ୍ ଇଂଲିଶର ଶତକ। ଖୁବଶୀଘ୍ର ରେସ୍କ୍ୟୁ ଅପରେସନର the end. କିଛି ଘଣ୍ଟା ପରେ ମୁକ୍ତି ପାଇବେ ଫସିଥିବା 41 ଶ୍ରମିକ। 12 ତାରିଖରୁ ଉତ୍ତରକାଶୀ ଟନେଲରେ ଚାଲିଛି ଜୀବନ ଯୁଦ୍ଧ। ପ୍ରଥମେ ପାଇପ୍ରେ ପ୍ରବେଶ କରିବେ ଏନ୍ଡିଆର୍ଏଫ୍ ଡାକ୍ତର। ହେଲିକପ୍ଟର ଓ 40ରୁ ଅଧିକ ଆମ୍ବୁଲାନ୍ସ ପ୍ରସ୍ତୁତ। ସେପଟେ ପ୍ରିୟଜନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି 5 ଓଡ଼ିଆ ଶ୍ରମିକଙ୍କ ପରିବାର। ସ୍ତ୍ରୀକୁ ମାରିବାକୁ ସ୍ୱାମୀର ସାପ ସୁପାରି। ଗଞ୍ଜାମରେ ଚାଞ୍ଚଲ୍ୟ। କବିସୂର୍ଯ୍ୟନଗର ଅଢ଼େଇବର ଗାଁରେ ମା ଝିଅଙ୍କର ମୃତ୍ୟୁର ଅବିଶ୍ୱସନୀୟ ସତ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଘରେ ସାପ ଛାଡ଼ିଥିଲା ସ୍ୱାମୀ। ଗତ ଅକ୍ଟୋବରରେ ନାଗ କାମୁଡ଼ାରେ ଯାଇଥିଲା ସ୍ତ୍ରୀ ଓ ଝିଅର ଜୀବନ। ତଦନ୍ତ କରି ପୋଲିସର ଖୁଲାସା। ଅଭିଯୁକ୍ତ ସ୍ୱାମୀ ଗଣେଶ ପାତ୍ର ଗିରଫ। ବୌଦ୍ଧ ଜିଲ୍ଲାର ସତୀଘାଟ ନଦୀ ଗର୍ଭ ଜଳାଶୟ ପ୍ରକଳ୍ପକୁ ମଞ୍ଜୁରୀ। ସାଲକୀ ନଦୀରେ ହେବ ପ୍ରକଳ୍ପ। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। 324 କୋଟି ଟଙ୍କା ମଞ୍ଜୁର। ଜିଲ୍ଲା ଗସ୍ତ ସମୟରେ 5ଟି ଅଧ୍ୟକ୍ଷଙ୍କୁ ପ୍ରସ୍ତାବ ଦେଇଥିଲେ ଜନସାଧାରଣ। ପ୍ରକଳ୍ପ ଦ୍ୱାରା ବଢ଼ିବ ଭୂତଳ ଜଳସ୍ତର, ଉପକୃତ ହେବେ ଚାଷୀ। ସରୁଛି ସମୟ, ବିତୁଛି ଦିନ, ଆଜି ବି ଚାଲିପାରିଲାନି ଗୃହ। ପ୍ରଥମ ଅଧିବେଶନ ମାତ୍ର 2 ମିନିଟ୍ରେ ଠପ୍। ବିରୋଧୀଙ୍କୁ ବିଜେଡିର ଟାର୍ଗେଟ, କଡ଼ା ସମାଲୋଚନା। କହିଲା ଆଦିବାସୀଙ୍କ ପାଇଁ କାନ୍ଦନି କୁମ୍ଭୀର କାନ୍ଦଣା। ହୋ ମୁଣ୍ଡାରୀ ଭୂମିଜ ଭାଷାକୁ ମାନ୍ୟତା କେବେ? ଡ୍ରାମା ନ କରି ହକ୍ ପାଇଁ ଦିଲ୍ଲୀରେ ଲଢ଼ିବାକୁ ପରାମର୍ଶ। କାଲି ଯାଏଁ ଗୃହ ମୁଲତବୀ। ଟ୍ରକ୍ କିଣା ବିକାରୁ ହତ୍ୟାକାଣ୍ଡ। ବାଲେଶ୍ୱରରେ ମାରି ଉଦଳାରେ ପୋତିଦେଲେ। ବାଲେଶ୍ୱର ଚିତ୍ତରଞ୍ଜନ ହତ୍ୟା ମାମଲାର ଖୁଲାସା। ବ୍ୟବସାୟିକ ବିବାଦରୁ ସୁପାରି ଦେଇ ମାରିଥିଲେ ପ୍ରଫୁଲ୍ଲ ଜୟଚନ୍ଦ୍ର। ପ୍ରମାଣ ନଷ୍ଟ ପାଇଁ କରିଥିଲେ ଉଦ୍ୟମ। 2 ଅଟକ ଆଉ 2 ଫେରାର। ସେପଟେ ଦିଲ୍ଲୀରେ ହରର। 350 ଟଙ୍କା ଲାଗି ଯୁବକଙ୍କୁ 60 ଥର ଛୁରୀ ଭୁସିଲା ନାବାଳକ।